କଟକରେ ନକଲି ନୋଟ୍ କାରବାର। ଦଶହରା ପୂର୍ବରୁ ବଜାରକୁ ନକଲି ନୋଟ୍ ଛାଡ଼ିବାର ଯୋଜନା ହେଲା ପଣ। ଜମି କରାଇଦେବା ବଦଳରେ ନକଲି ନୋଟ୍ ବ୍ୟବସାୟ କରିବାକୁ ପ୍ରଲୋଭନ କରୁଥିଲା ଠକ ବିଲ୍ଡର। ପଚରାଉଚରା କରୁଛି ପୋଲିସ।
ଏଇଠି ଇନ୍ସୁରାନ୍ସ କରିବାକୁ ପୋଲ ତଳେ।
କୋଉଠି? ମୋତେ ଡାକି ଆଣିଛନ୍ତି ଏଠିକି।
କିଏ ଡାକି ଆଣିଛି?
ଆଉ କିଏ ଡାକି ଆଣିଛନ୍ତି ସେଇ ଭାଇ ପଚାରନ୍ତୁ, ସେ ଡାକି ଆଣିଛନ୍ତି।
କାହିଁ ଡାକି ଆଣିଛନ୍ତି?
ତମ ସାଙ୍ଗରେ କିଏ ଥିଲା? ପଳେଇଲା କିଏ?
କାହିଁ ଡାକି ଆଣିଛନ୍ତି? କାହିଁକି ଗୋଟେ ଭଲ ଲୋକକୁ କାହିଁ ଡାକି ଆଣିଛନ୍ତି? କ'ଣ ପାଇଁ ଡାକି ଆଣିଛନ୍ତି?
ମୁଁ ଜାଣିନି।
ଆପଣ ସାଙ୍ଗରେ କିଏ ଆସିଥିଲା?
ସେ ରାସ ନାୟକ ଆସିଥିଲା।
ସେ କିଏ ରାସ ନାୟକ?
ସେ ଜଣେ ରାସ ନାୟକ ଆସିଥିଲା, ସେ ଲୋକ ଜଣେ ଆସିଥିଲା। କିଏ?
ସେ ଲୋକ କିଏ? ଆପଣ?
ମୋର କିଛି ନାହିଁ, ମୋର କୌଣସି ସମ୍ପର୍କ ନାହିଁ।
ନକଲି ନୋଟ୍ ମାଫିଆଙ୍କ ଟାର୍ଗେଟରେ କଟକ ସହର। ଦଶହରା ବଜାରରେ କୋଟି କୋଟି ଟଙ୍କା ମାର୍କେଟରେ ଛାଡ଼ିବାର ଯୋଜନା। ଟାର୍ଗେଟରେ ଦଶହରାକୁ ଆସିଥିବା ଛୋଟ ଛୋଟ ଉଠା ଦୋକାନ। ଜଗତପୁର ଅଞ୍ଚଳରେ ଏକ ହୋଟେଲ ନିକଟରୁ ନକଲି ନୋଟ୍ ଠାବ ହୋଇଛି। ବିଲ୍ଡର ବେଶରେ ଆସି ଲୋକଙ୍କୁ ନକଲି ନୋଟ୍ କାରବାର ପାଇଁ ପ୍ରଲୋଭନ ଦେଖାଉଥିଲା ନୋଟ୍ ଦଲାଲ। ଖବର ପାଇ ଘଟଣାସ୍ଥଳରୁ ଉଠାଇ ନେଲା ପୋଲିସ। ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି ଜଗତପୁର ପୋଲିସ। ସୂଚନା ଅନୁସାରେ ନିଜକୁ ଏକ ବିଲ୍ଡର କହି ଜଗତପୁର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କଠାରୁ ଜମି କିଣାଇଦେବା ବାବଦକୁ 1,60,000 ଟଙ୍କା ନେଇଥିଲା ଦଲାଲ। ଜମି ନ କରାଇବାରୁ ବାରମ୍ବାର ଟଙ୍କା ମାଗିଥିଲେ ଉକ୍ତ ବ୍ୟକ୍ତି। ହେଲେ ଟଙ୍କା ଫେରାଇବା ବଦଳରେ ନକଲି ନୋଟ୍ ବ୍ୟବସାୟ କରିବାକୁ ଲୋକଙ୍କୁ ଉସ୍କାଉଥିଲା। ଠକ ବିଲ୍ଡରକୁ ଅଟକ ରଖି ଜେରା କରୁଛି ପୋଲିସ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।